ଜଣେ ଶୃଙ୍ଖଳିତ, ସମର୍ପିତ କାର୍ଯ୍ୟକର୍ତ୍ତା, କୁଶଳ ରଣନୀତିଜ୍ଞ, ଉତ୍ତମ ପ୍ରବନ୍ଧକ, ମେଳାପୀ ଏବଂ ପରୋପକାରୀ, ଉତ୍କୃଷ୍ଟ ସଂଗଠନକର୍ତ୍ତା, ନୂଆ କୌଶଳ ଏବଂ ନବ ବିଚାର ଅଦ୍ୱିତୀୟ ବ୍ୟକ୍ତିତ୍ୱ ଭାବରେ ଶ୍ରୀ ଟଙ୍କଧର ତ୍ରିପାଠୀ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିସାରିଛନ୍ତି। ବିଶେଷ କରି ଜଳ, ଜଙ୍ଗଲ, ଜମି ତଥା ପାହାଡ଼ରେ ପରିପୂର୍ଣ୍ଣ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ବହୁଳ ଅଞ୍ଚଳ ସୁନ୍ଦରଗଡ଼ ଜିଲ୍ଲାରେ ହିନ୍ଦୁ ପରିବାରରେ ଜନ୍ମିତ ଶ୍ରୀ ତ୍ରିପାଠୀ ନିଜର ପୈତୃକ ଗାଁରେ ପ୍ରାଥମିକ ଶିକ୍ଷା ଏବଂ ଜିଲ୍ଲା ମୁଖ୍ୟାଳୟରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ଯୁବ ବୟସରୁ ହିଁ ନିଜର କୁଶଳ ତଥା ସାଂଗଠନିକ କ୍ଷମତା, ଦେଶ ସେବାରେ ଭାବନାରେ ପ୍ରେରିତ ହୋଇ ଅଖିଳ ଭାରତୀୟ ପରିଷଦରେ ଯୋଗଦାନ କରିଥିଲେ। ବିଦ୍ୟାର୍ଥୀ ପରିଷଦର ସକ୍ରିୟ ସଦସ୍ୟ ଭାବେ ସେ ଓଡ଼ିଶାରେ ମରୁଡ଼ି ଓ ବନ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ସମୟରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ତାଙ୍କର ଏହି ସେବା ମନୋବୃତ୍ତି ମାଧ୍ୟମରେ ସେ ଲୋକଙ୍କ ମଧ୍ୟରେ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ଏହାପରେ ସେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ ତଥା ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଦାୟିତ୍ୱ ନିର୍ବାହ କରିଥିବା ବେଳେ ବର୍ତ୍ତମାନ ସେ ବିଜେପିର ରାଜ୍ୟ ସମ୍ପାଦକ ଭାବରେ ସକ୍ରିୟତାର ସହିତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଶ୍ରୀ ଟଙ୍କଧର ତ୍ରିପାଠୀ ସୋସିଆଲ ମିଡିଆ ବ୍ରାଣ୍ଡ ଇମେଜ ନିର୍ମାଣ ସମୟରେ ପରିଚାଳନା, କାର୍ଯ୍ୟକ୍ରମ ସଂଯୋଜନା, ପରିବେଷଣ, ପର୍ଯ୍ୟବେକ୍ଷଣ, ନେତୃତ୍ୱ ଏବଂ କମ୍ୟୁନିକେସନ ସ୍କିଲ୍ରେ ଦକ୍ଷ। ବିଶେଷ କରି ଓଡ଼ିଶା ରାଜ୍ୟର ପଶ୍ଚିମାଞ୍ଚଳ, ବିଶେଷ ଭାବରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼କୁ କର୍ମକ୍ଷେତ୍ର କରିଥିବା ଶ୍ରୀ ତ୍ରିପାଠୀ ଲୋକଙ୍କ ମଧ୍ୟରେ ପାର୍ଟିର ବିଚାରଧାରାକୁ ଆଗକୁ ବଢ଼ାଇବା ତଥା ସଂଗଠନକୁ ମଜବୁତ କରିବା ସହିତ ଏକାନ୍ତ ନିଷ୍ଠାରେ ଜନସେବା କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ରୋଜଗାର ମେଳା ନାମରେ ରାଜ୍ୟର ଯୁବବର୍ଗଙ୍କ ଆକାଂକ୍ଷାକୁ ଯେତେବେଳେ ପୂରଣ କରାଗଲା ନାହିଁ, ସେତେବେଳେ ଶ୍ରୀ ତ୍ରିପାଠୀ ଯୁବ ସମୂହଙ୍କ ସ୍ୱର ହୋଇ ଏହାର ପ୍ରତିବାଦ ସାରା ରାଜ୍ୟରେ ବ୍ୟାପକ ଆନ୍ଦୋଳନ କରିଥିଲେ। ସେ ରାଜ୍ୟରେ ଅନେକ ରକ୍ତଦାନ ଶିବିର ଆୟୋଜନ କରିଥିବା ବେଳେ କୋଭିଡ-19 ସମୟରେ ମାସ୍କ ବିତରଣ ସହିତ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ, ଅକ୍ସିଜେନ ସିଲିଣ୍ଡର ତଥା ଔଷଧ ପ୍ରଦାନ କରି ରାଜ୍ୟବାସୀଙ୍କ ଆଶୀର୍ବାଦ ଲାଭ କରିଛନ୍ତି ଏବଂ ଏଥିପାଇଁ ସେ ଅନେକ ସାମାଜିକ ସଂଗଠନ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛନ୍ତି। ସେହିପରି ଭାରତ ସରକାରଙ୍କ ସହ ହସ୍ତକ୍ଷେପ ମାଧ୍ୟମରେ ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିବା ପୋଷ୍ଟ ଅଫିସ ଐତିହ୍ୟ ପୋଷ୍ଟ ଅଫିସର ମାନ୍ୟତା ଦେବା ଭଳି କାର୍ଯ୍ୟ କରାଇଲେ ପାର୍ଟିର ସଦସ୍ୟ ତଥା ସ୍ୱେଚ୍ଛାସେବୀଙ୍କୁ ପ୍ରଶିକ୍ଷିତ କରାଇବାରେ ଗୁରୁଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ସଂଗଠନ ସ୍ତରରେ ସର୍ବୋତ୍ତମ ପ୍ରଥାକୁ ପ୍ରୋତ୍ସାହିତ କରିବା ପାଇଁ ସେ ରାଷ୍ଟ୍ରୀୟ ତଥା ଅନ୍ତରାଷ୍ଟ୍ରୀୟ ସ୍ତରରେ ଅନେକ ପ୍ରଶିକ୍ଷଣ ଶିବିରରେ ସକ୍ରିୟ ସାହାଯ୍ୟ ସହଯୋଗ କରିଛନ୍ତି। Bureau report, Odia news.
Press the subscribe button to stay updated.